ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା ନିର୍ଦ୍ଦେଶ। ଆଇନଜୀବୀମାନେ ଆନ୍ଦୋଳନରୁ ଓହରି ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଆଇନଜୀବୀ ପରିଷଦ ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆସନ୍ତା 3 ତାରିଖ ସୁଦ୍ଧା ଏ ସମ୍ପର୍କରେ ନିଷ୍ପତ୍ତି ନେଇ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ବାର୍ ସମେତ ରାଜ୍ୟର 68ଟି ଓକିଲ ସଂଘକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କିନ୍ତୁ ଏନେଇ ଏକ ପ୍ରକାର ନୀରବତା ଅବଲମ୍ବନ କରିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ୍। ଏହାକୁ ନେଇ ଆଜିର ବିତର୍କ, ବନ୍ଦ ହେବ କି ଓକିଲ ଆନ୍ଦୋଳନ? ଏ ସମ୍ପର୍କରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା, ଆମ ସହିତ ଅଛନ୍ତି ଲେନିନ୍ ମହାନ୍ତି, ବିଜେଡି ମୁଖପାତ୍ର ତଥା ଆଇନଜୀବୀ। କଟକରେ ଆମ ସହିତ ରହିବେ ହାଇକୋର୍ଟ ବାର୍ ଆସୋସିଏସନର ପୂର୍ବତନ ସଭାପତି ଅଶୋକ ମହାପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମଧୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଚାରପତି ନିଯୁକ୍ତି ନେଇ ଅକ୍ଟୋବର 14ରୁ ହାଇକୋର୍ଟର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଏ ସମ୍ପର୍କରେ ମାମଲା ଯେତେବେଳେ ଅକ୍ଟୋବର 24ରେ ସୁପ୍ରିମକୋର୍ଟରେ ଶୁଣାଣି ହେଲା, ସେତେବେଳେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ 8 ତାରିଖରେ କୁହାଯାଇଛି। ସେହି ମର୍ମରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଚିଠି ଆସିଛି। ହାଇକୋର୍ଟ ବାର୍ ଆସୋସିଏସନ୍ ସହିତ ରାଜ୍ୟର 68ଟି ବାର୍ ଆସୋସିଏସନ୍ ଚିଠି ଆସିଛି ଏବଂ ଏଥିରେ କଡ଼ା ଭାଷାରେ କୁହାଯାଇଛି ଯେ ଆଇନଜୀବୀମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ବେସଲେସ୍, ଏହାଦ୍ୱାରା କୋର୍ଟ ଅଚଳ ହେବା ସହ ମହକିଲମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆସନ୍ତା 3 ତାରିଖ ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର ନହେଲେ ତାମିଲନାଡୁ ଭଳି ଓଡ଼ିଶାର ଆଇନଜୀବୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ତ ଏଇ ଚିଠି ଆସିଲା ପରେ, ବିସିଆଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚିଠି ଆସିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଓକିଲ ଆନ୍ଦୋଳନ କେଉଁ ଦିଗକୁ ଯିବ, କେଉଁ ମୋଡ଼ ନେବ?
ଆମର କୋର୍ଟ କଚେରୀ ହେଉଛି କେବଳ ଲିଟିଗାଣ୍ଟ ମାନଙ୍କ ପାଇଁ। ଲିଟିଗାଣ୍ଟ ମାନେ କେମିତି ଉଚିତ ନ୍ୟାୟ ପାଇବେ ଏବଂ ସାଧାରଣ ଲୋକଟିଏ କେମିତି ନ୍ୟାୟ ପାଇବ, ଏଇଟା ହେଉଛି ନ୍ୟାୟ ମନ୍ଦିର କୋର୍ଟର କାମ। ଏବଂ ବିଚାରପତିମାନେ ମନ୍ଦିରରେ ଯେମିତି ଦେବତାମାନେ ଅଛନ୍ତି, ଭଗବାନ ସେଇଭଳିଆ ହେଉଛନ୍ତି, ତାଙ୍କୁ ମାଇ ଲର୍ଡ଼ କୁହାଯାଏ ଭଗବାନ ବୋଲି। ଆଚ୍ଛା, ତା ଦେହରେ ଓକିଲମାନଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ମାମଲା ପରିଚାଳନା କରିବା ଏବଂ ଲୋକଙ୍କୁ ବିଚାରପତିମାନେ ନ୍ୟାୟ ଦେବା, ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଓକିଲମାନେ, ଆଇନଜୀବୀମାନେ। ଆଇନଜୀବୀମାନେ ବର୍ତ୍ତମାନ ଯେଉଁ ପ୍ରକାରର ହାଇକୋର୍ଟର ଷ୍ଟ୍ରାଇକ୍ ଯଦି ଆମେ କହି ନପାରିବା ତ କାର୍ଯ୍ୟ ବନ୍ଦ ହେଉ, କୋର୍ଟ ବର୍ଜନ, ସିଜ୍ ୱାର୍କ, ଏଇସବୁ ଯେଉଁ ଜିନିଷ ଆମେ ନେଉଛେ, ମନୋଭାବ ରଖିକି କାର୍ଯ୍ୟ କରୁନେ। ଆମେ କହୁଛେ ହାଇକୋର୍ଟର କାର୍ଯ୍ୟକ୍ରମ ଚାଲୁ ରହିଛି। କେଉଁଠି ଯେମିତି ହାଇକୋର୍ଟ ଦୋଲକୁଥିଲା ଯେ ହଜାର ହଜାର କେସ୍ ପଡ଼ୁଥିଲା, ଏବେ କ'ଣ ହେଉଛି? କେହି ନାହାନ୍ତି, କେବଳ ପକ୍ଷ ଯାଉଛନ୍ତି।
ଠିକ ଅଛି ଯେ ଏଇ ଚିଠି ଆସିଲା ପରେ
ବର୍ତ୍ତମାନ ହାଇକୋର୍ଟ, ଆମର ବାର୍ କାଉନସିଲ ଅଫ୍ ଇଣ୍ଡିଆ ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି, ତାଙ୍କର କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି। ଯେହେତୁ କୋର୍ଟ କଚେରୀରେ କାମ ହେଉନି, ସୁପ୍ରିମକୋର୍ଟ ଏବଂ ଆମର 14 ଜଣ ଯାକ ଫୁଲ୍ ବେଞ୍ଚ ଗୋଟେ ଜାଗାରେ ବସିଲେ ଏବଂ ହାଇକୋର୍ଟ ଯେଉଁ 68ଟି ବାର ଆସୋସିଏସନକୁ ନୋଟିସ୍ କରିଛନ୍ତି, ସେଇମାନଙ୍କୁ ମଧ୍ୟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କୁ ପକ୍ଷଭୁକ୍ତ କରିକି ପଚାରିଛି ଯେ ପ୍ରକୃତରେ ଆମର ସମ୍ବଲପୁର ହଉ, କୋରାପୁଟ ହଉ, ବିଭିନ୍ନ ଜାଗାରେ ବର୍ଷ ବର୍ଷ ଧରି କୋର୍ଟ ବନ୍ଦ ହେଇକି ଚାଲି ରହୁଛି। ଭଲ ପ୍ରକ୍ରିୟା ନୁହେଁ ଏଇଟା, ସୁନ୍ଦର ଦେଖାଯାଉନି। ସବୁ ଲୋକମାନଙ୍କର ଧାରଣା ହେଲାଣି ଓକିଲମାନେ, ୟା ଦ୍ୱାରା ଓକିଲମାନଙ୍କର ସମ୍ମାନ ବି ଲୁଜ୍ ହେଲାଣି। ତେଣୁ ବର୍ତ୍ତମାନ ବାର୍ କାଉନସିଲ୍ ଯେଉଁ ପ୍ରକାରର ନେଇଛି ପଦକ୍ଷେପ, ସେଇଟା ବି ଠିକ୍। ଏବଂ କାହିଁକି ନା ତାକୁ ସମ୍ମାନ ଜଣାଇ ଆମେ ଯଦି ଓକିଲମାନେ କାର୍ଯ୍ୟରେ ବର୍ତ୍ତମାନ ଯୋଗ ଦେଇଦେବା ଅନକଣ୍ଡିସନାଲ ଏବଂ ଆମର ଇଏ କରି ଗୋଟେ ସ୍କୋପ୍, ଏଇଟା ବି ଏଇଟା ଗୋଟେ ସ୍କୋପ୍, ଆମର ସମ୍ମାନ ରହିବା ଭଳିଆ ସ୍କୋପ୍ ବାର୍ କାଉନସିଲ୍ ନେଇଛି। ବାର୍ କାଉନସିଲ୍ ଅଫ୍ ଓଡ଼ିଶା ମଧ୍ୟ ଟିକେ ଏଥିରେ ଇଣ୍ଟରଫିୟର କରୁ। ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ଯିଏ ଅଛନ୍ତି, ସେ ବି ମଧ୍ୟ ଜଣେ ଦକ୍ଷ ଓକିଲ, ଆଗରୁ ବାର୍ କାଉନସିଲର ଚେୟାରମ୍ୟାନ୍ ଥିଲେ। ସିଏ ଯଦି ଚିନ୍ତା କରିକି ଗୋଟେ ମନିଟରିଂ କରିକି ଗୋଟେ ନେତୃତ୍ୱ ନେଲା ଭଳିଆ, ମୁରବୀ ଭଳିଆ, ଯେମିତି ହାଇକୋର୍ଟଟା ଡାକିଦେଲା ବେଳକୁ ସବୁ ବାର ଦୌଡ଼ିକି ପଳେଇ ଆସନ୍ତି, ସେଇଟା ଯଦି ବଜାୟ ରଖିବେ କଟକି ଟୋକା, ତାହେଲେ ମୁଁ ଭାବୁଛି ପରମ୍ପରା ସୁସ୍ଥ ରହନ୍ତା ଏବଂ ଆମର ଏ ଜିନିଷ ଗୁଡ଼ିକ ଟଳିଯାଆନ୍ତା।
ମୁଁ ଟିକେ ଆସିବି ଅଶୋକ ମହାପାତ୍ରଙ୍କ ପାଖକୁ, ହାଇକୋର୍ଟ ବାର୍ ଆସୋସିଏସନର ପୂର୍ବତନ ସଭାପତି। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ବିସିଆଇ ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ଦେଇଛି, ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଛି ଯେ ଆପଣମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ଅଚଳାବସ୍ଥା ସୃଷ୍ଟି କରୁଛନ୍ତି, ସହଯୋଗ କରୁନାହାନ୍ତି କୋର୍ଟ କାର୍ଯ୍ୟରେ, ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ। ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆଇନଜୀବୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନକୁ ବନ୍ଦ କରିବା ଦରକାର। କଥା ହେଉଛି ଯେ ଆପଣଙ୍କୁ ଲାଗୁଛି କି ନାଇଁ, ବିସିଆଇର ଚିଠି ଆସିଲା ପରେ ଯେଉଁ ଆନ୍ଦୋଳନ ଚାଲିଛି ବା ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ସେ ଅଚଳାବସ୍ଥା ଦୂର ହେବ?
ଏଇଟା ଅଚଳାବସ୍ଥା ନୁହଁ, କାମ ଚାଲିଛି କୋର୍ଟରେ, ପକ୍ଷମାନେ ଆସି ନିଜ କେସ୍ କରିଛନ୍ତି। କିନ୍ତୁ ସେଇଟା ଜୁଡ଼ିସିଆଲ ବିଚାର ବିଭାଗ ପାଇଁ ଠିକ୍ ମାନେ ପଥ ନୁହଁ, କାରଣ ପ୍ରକୃତରେ ବିଚାର ବିଭାଗର ଆଇନଜୀବୀମାନେ ଏବଂ ବିଚାରପତିମାନେ ବହୁତ ବଡ଼ ମୁଖ୍ୟ ଭୂମିକା ଲିଭେଇଥାନ୍ତି। ତେଣୁ ପ୍ରକୃତ ନ୍ୟାୟ ପାଇଁ, ଆଡମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ପାଇଁ ବୋଥ୍ ବେଞ୍ଚ ଆଣ୍ଡ ବାର ଶୁଣାଣି ହେବା ଉଚିତ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଆବଷ୍ଟେନିଂ ଫ୍ରମ୍ ୱାର୍କ କୁହନ୍ତୁ ବା କାମରୁ ବିରତ ନେଇଛନ୍ତି ଆଇନଜୀବୀମାନେ, ତାର କିଛି ପ୍ରକୃତ ନ୍ୟାଯ୍ୟ ଦାବି ଅଛି କି? ମୁଁ ଦୁଃଖର ସହ ପ୍ରକାଶ କରୁଛି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିଶ୍ଚିତ ଭାବରେ ଷ୍ଟାଚ୍ୟୁଟାରୀ ବଡି, ତାଙ୍କର ଆଡ଼ଭାଇଜରୀ କାପାସିଟି ଅଛି ଏବଂ can issue directions. ସେଭଳି ଭାବରେ ଷ୍ଟେଟ୍ ବାର୍ କାଉନସିଲ୍ର ମଧ୍ୟ ସେମିତି ସମାନ କ୍ଷମତା ରହିଛି। ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କର ମଧ୍ୟ ଅଖଣ୍ଡ କ୍ଷମତା ରହିଛି ଭାରତୀୟ ସମ୍ବିଧାନରେ ଡାଇରେକ୍ସନ୍ ଦେବା ପାଇଁ। ସିମିଲାରଲି ମଧ୍ୟ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏବଂ ବିଚାରପତିଙ୍କ ନିଶ୍ଚିତ କ୍ଷମତା ରହିଛି ହାଇକୋର୍ଟ ବାର ଆସୋସିଏସନକୁ ଏବଂ ଅନ୍ୟାନ୍ୟ ବାର ଆସୋସିଏସନକୁ ତଲବ କରିବା ପାଇଁ। ପ୍ରଶ୍ନ ଉଠୁଛି, 1994 ମସିହାରେ ଓଡ଼ିଶା ହାଇକୋର୍ଟରେ 14ଟି ବିଚାରପତି ସଂଖ୍ୟା ଥିଲା, ସେତେବେଳେ 13 ଜଣ ଜଜ୍ ଥିଲେ, ତାହା ଉଲ୍ଲେଖିତ। ତାପରେ ଏଟା ବଢ଼ିଲା, ପଦବୀ ମାନେ ବିଚାରପତି ସଂଖ୍ୟା ବଢ଼ିଲା, ବର୍ତ୍ତମାନ ସେଟା 27ଟା, 21ଟି ପରମାନେଣ୍ଟ ଜଜ୍, 6ଟି ଏଡକ୍ ଜଜ୍, କିନ୍ତୁ ବର୍ତ୍ତମାନ ଅଛନ୍ତି 14 ଜଣ। ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ପାଇଁ, ସାଧାରଣ ଲୋକ ବୁଝନ୍ତୁ, ଯେଉଁମାନେ ପ୍ରଶାସନରେ ଅଛନ୍ତି, ଭାରତ ସରକାର ଏବଂ ଓଡ଼ିଶା ସରକାର, ସେମାନେ ବି ବୁଝନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ ୟାକୁ କନସିଡର କରନ୍ତୁ କିଭଳି ଭାବରେ କାର୍ଯ୍ୟ ହୋଇପାରିବ। ଯେତେବେଳେ 27 ଜଣ ବିଚାରପତିଙ୍କର ଆବଶ୍ୟକତା ରହିଛି, ଅଛନ୍ତି 14 ଜଣ, କେମିତି କାର୍ଯ୍ୟ ହେବ? ଦୀର୍ଘ ଦିନ ବର୍ଷ ବର୍ଷ ଧରିକି ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତ ହେଉନାହାନ୍ତି। ଏ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, କାରଣ ଓଡ଼ିଶା ହାଇକୋର୍ଟର ବିଚାରପତି
ନାଇଁ ଅଶୋକ ବାବୁ, ଆପଣଙ୍କ ଯୁକ୍ତି ଠିକ ଅଛି, କିନ୍ତୁ ପ୍ରଶ୍ନ ହେଉଛି ଏହା ଦ୍ୱାରା ଯେତେବେଳେ କାର୍ଯ୍ୟରୁ ବିରତ ରହୁଛନ୍ତି, ଆବଷ୍ଟେନ୍ ରହୁଛନ୍ତି ଯେଉଁ ଆଇନଜୀବୀମାନେ ଅଛନ୍ତି, ତା ଦ୍ୱାରା ସାଧାରଣ ଲୋକଟି ହଇରାଣ ହେଉନି କି? ସାଧାରଣ ଲୋକ ନ୍ୟାୟରୁ ପାଇବାରୁ ବଞ୍ଚିତ ହେଉନି କି? ଏବଂ ଅନ୍ୟ ଆଇନଜୀବୀମାନେ ଅଛନ୍ତି ଯେଉଁମାନେ ସେମାନେ ମଧ୍ୟ ସେଥିରୁ ଦୁଇ ପଇସା ରୋଜଗାର କରୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି କି?
ଏଠିକି ଆଜ୍ଞା ରୋଜଗାର ପ୍ରଶ୍ନ, ନୀତିର ପ୍ରଶ୍ନ, ନୀତିର ପ୍ରଶ୍ନ। ଗୋଟିଏ ହାଇକୋର୍ଟ ହେଉଛି ମଧ୍ୟବର୍ତ୍ତୀକାଳୀନ ସମାଜ, ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଦେଶର, ତାଙ୍କ ଏବଂ ତଳ କୋର୍ଟରେ ଯେଉଁ ଜିଲ୍ଲା ଜଜରୁ ମାଜିଷ୍ଟ୍ରେଟ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଯେଉଁ ନିମ୍ନ ବିଚାରପତିମାନେ ଅଛନ୍ତି, ସେମାନେ ହାଇକୋର୍ଟ ତତ୍ତ୍ୱାବଧାନରେ କାର୍ଯ୍ୟ କରନ୍ତି। ତେଣୁ ରାଜ୍ୟର ମୁଖ୍ୟ କୋର୍ଟ ହେଉଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର ବିଚାରପତି ନିଯୁକ୍ତ ହେଉଛନ୍ତି ପ୍ରଥମ ସୋପାନ କାର୍ଯ୍ୟାରମ୍ଭ ମାନ୍ୟବର ମୁଖ୍ୟ ବିଚାରପତି ଏବଂ 2 ଜଣ ବରିଷ୍ଠ ବିଚାରପତି, ତାକୁ କୁହାଯାଏ ରାଜ୍ୟର କୋଲିଜିୟମ ଜଜେସ୍। ଏମାନେ କ'ଣ ପ୍ରକ୍ରିୟା ନେଉଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତି ହୋଇପାରୁନାହିଁ। ଦୁଃଖଦ ବିଷୟ ଯେ ଜାଣି ଶୁଣିଲା ପରେ ବି, ସମସ୍ତ କଥା ଅବଗତ ହେଲା ପରେ ବି ଏପର୍ଯ୍ୟନ୍ତ ବିଚାରପତି ନିଯୁକ୍ତି ହୋଇନାହିଁ। ଏଥିପାଇଁ ନିଶ୍ଚିତ ଭାବରେ ଯେଭଳି ଭାବରେ ଆମର କାର୍ଯ୍ୟରେ ଯୋଗନତା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛି ବିଚାର ପ୍ରକ୍ରିୟା। ସିମିଲାର ଜଜେସ୍ ମାନେ ଯଦି ନ ରହିବେ, ସବୁ ଆପଣ ଭାବନ୍ତୁ ବର୍ତ୍ତମାନ 14 ଜଣ ଜଜ୍ ମୋଟେ ନଥାନ୍ତେ, 2 ଜଣ ଜଜ୍ ଥାନ୍ତେ, ଓଡ଼ିଶା ହାଇକୋର୍ଟ ଚାଲିପାରିବ କି? ବା ଯେଉଁ ଭାବରେ ଚାଲୁଛି ସେଟା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି ବିଚାର ପ୍ରକ୍ରିୟାଟା। ତେଣୁ ଏଥିପ୍ରତି ମଧ୍ୟ ପ୍ରତ୍ୟେକ ସୁନାଗରିକ, ଭାରତ ସରକାର, ଓଡ଼ିଶା ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ବିଚାରପତିମାନେ ଏଥିପ୍ରତି ସଦୟ ସହୃଦୟବାନ ହେଇକି ବିଚାରପତି ନିଯୋଗ ତ୍ୱରାନ୍ୱିତ କରିବା ଏବଂ ଯଦି ନା ଫେରିଆସି ପୁନଶ୍ଚ ନାମମାନଙ୍କୁ ପଠାଯାଉ ଏବଂ ତୁରନ୍ତ ବିଚାରପତି ଏବଂ ଯାହାଫଳରେ ଆଇନଜୀବୀମାନେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଗେଇ ନାହାନ୍ତି।
ଠିକ ଅଛି, ଆସିବ ଅଶୋକ ବାବୁ।
ଶୁଣନ୍ତୁ ଆଜ୍ଞା, କିଏ ଆୟ କରୁଛି ସେଟା ଗୋଟେ ପ୍ରଶ୍ନ, ଯେଟା ନୀତିଗତ ପ୍ରଶ୍ନ, କୋଉଥିପାଇଁ, କୋଉ କାରଣ ଯୋଗେ ବର୍ଷ ବର୍ଷ ଧରିକି ବିଚାରପତି
ନିଶ୍ଚିତ ଭାବରେ ଯୁକ୍ତି ଅଛି, ତାଙ୍କ ଦାବିର ଯୁକ୍ତି ଅଛି। ଆସିବି ଅଶୋକ ବାବୁ, ଆପଣଙ୍କୁ ଆସିବି। ଲେନିନ ବାବୁ, ଯେ ଆଇନଜୀବୀମାନେ କହୁଛନ୍ତି, ଯେଉଁ ବରିଷ୍ଠ ଆଇନଜୀବୀ ଅଛନ୍ତି ସେମାନେ କହୁଛନ୍ତି ଯେ ଇଏ ହେଉଛି ସମୂହ ସ୍ୱାର୍ଥ ପାଇଁ ଏ ଦାବିଟି ତାଙ୍କର ଅଛି, ଯେଉଁ କାର୍ଯ୍ୟରୁ ସେମାନେ ବିରତ ରହୁଛନ୍ତି 14 ତାରିଖରୁ। ରାଜ୍ୟର ସ୍ୱାର୍ଥ ଅଛି, ରାଜ୍ୟବାସୀଙ୍କର ସ୍ୱାର୍ଥ ଅଛି। 27 ଜଜ୍ ଜାଗାରେ ବର୍ତ୍ତମାନ 14 ଅଛନ୍ତି, ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁନି। କିନ୍ତୁ ତା ସହିତ ମଧ୍ୟ ଏପଟେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଏବେ ଯେତେବେଳେ ଆସିଛି ଚିଠି ଆସିଛି, ବିଷୟରେ ଚିଠି ଆସିଲା ପରେ ସେ ଗୋଟେ ପ୍ରକାର କହିଛନ୍ତି ଯଦି ତୁରନ୍ତ କାର୍ଯ୍ୟରେ ଯୋଗ ନ ଦେବ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ଏମିତିକି କାମ ଆରମ୍ଭ ନ କଲେ ନିଲମ୍ବିତ କରାଯାଇପାରେ, ଭବିଷ୍ୟତରେ ନିର୍ବାଚନ ହେବ ସେ ନିର୍ବାଚନରେ ମଧ୍ୟ ଅଯୋଗ୍ୟ ଘୋଷଣା କରାଯାଇପାରେ। ଯେତେବେଳେ ସାଧାରଣ ପରିଷଦ ବୈଠକ ବସିବ, ବୈଠକରେ ନିଷ୍ପତ୍ତି ହେବ, ଆପଣ କ'ଣ ଲାଗୁଛି ଗୋଟେ ସକାରାତ୍ମକ ନିଷ୍ପତ୍ତି ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶାର ଦୁଇ ଜଣ ସୁନାମଧନ୍ୟ ଆଇନଜୀବୀଙ୍କ ମଝିରେ ଆପଣ ମତେ ବସେଇଛନ୍ତି। ଗୋଟେ ପଟେ ମଧୁ ଭାଇ ଭୁବନେଶ୍ୱରର ଆମର ନିଆରା ଆଡଭୋକେଟ, ଗୋଟେ ପଟେ ଅଶୋକ ଭାଇ, ଯିଏ ତାଙ୍କର ନିଆରାପଣ ଆମେ ସମସ୍ତେ ଜାଣିଛେ। ମତେ ଲାଗୁଛି ଦୁଇ ଜଣ ଜ୍ଞାନୀ ଗୁଣୀ ଲୋକ ଯାହା କହିଲେ, ଯଦି ତା ନିର୍ଯାସକୁ ଆପଣ ଆସିବେ, ବାଟଟି ବାହାରିଯିବ। ରାଜ୍ୟ ସରକାରଙ୍କର କ୍ରମାଗତ ଉଦ୍ୟମ ହଉଛି ଯେ ଲୋକେ ସୁବିଧା ପାଆନ୍ତୁ, ଲିଟିଗାଣ୍ଟ ତାଙ୍କର ଯୋଉ ପର୍ପସରେ ଆସିଛନ୍ତି, ସେ ବିନା ବାଧାରେ କେମିତି ତାଙ୍କ କାମ ହଉ, ଓକିଲ ଯୋଉ କମ୍ୟୁନିଟି ଆଜ ପ୍ରଫେସନାଲ୍ସ ତାଙ୍କର ଯେମିତି ଯାହା ଦରକାର ତାଙ୍କର କେମିତି ପୂର୍ଣ୍ଣ ହଉ, ସେ ଦିଗରେ ମଧ୍ୟ ସେ ବାର କାଉନସିଲକୁ ଆହୁରି ଫଣ୍ଡ ଦବା କି ଅନ୍ୟାନ୍ୟ କରିବା, ସେ ଦିଗରେ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ। କିନ୍ତୁ ମୁଁ ଆରମ୍ଭ କରିବି ଯାହା ଅଶୋକ ଭାଇ ଆପଣଙ୍କୁ କହିଲେ। ମୋର ତା ଦେହରେ ଟିପ୍ପଣୀ ହଉଛି ଯେ ଆପଣ ଇମାଜିନ କରନ୍ତୁ ଯେ ବ୍ୟାକଲଗ ଅଫ କେସେସ୍ କେତେ ବଢୁଛି। 5 ବର୍ଷ ତଳେ ଯୋଉ କେସ୍ର ବ୍ୟାକଲଗର ସଂଖ୍ୟା ଥିଲା 90,000, ଆଜି ତାର ସଂଖ୍ୟା ହଉଛି almost 1,60,000 backlog of cases, around 70,000 case ବଢିଛି ଏଇ ଯୋଉ ବିଗତ 5 ବର୍ଷ ଭିତରେ। ଆପଣଙ୍କର ଏବେ ସୁଦ୍ଧା ଯଦି ହିସାବ କରିବେ, more than 1.5 lakh backlog ଅଛି କେସ୍ରେ। ଯାହା କହିଲେ ଅଶୋକ ଭାଇ, ଧର ଆପଣଙ୍କର ଜଜ୍ ସଂଖ୍ୟା ଯୋଉଠି ଦରକାର 27, ସେଠି ବର୍ତ୍ତମାନ ଜଜ୍ଙ୍କ ସଂଖ୍ୟା କମ ଅଛି। ଏବଂ ସାଇମଲ୍ଟେନିୟସଲି ଆମେ ମଧ୍ୟ ଏଇଟା ମଧ୍ୟ ଦେଖୁଛେ ଯେ କେତେବେଳେ ବେଞ୍ଚ ଗୋଟେ ଇସ୍ୟୁ, କେତେବେଳେ ଗଣ୍ଡଗୋଳ ଗୋଟେ ଇସ୍ୟୁ, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକିରି କେତେବେଳେ ଯେମିତି ମଧୁ ଭାଇ କହିଲେ, କେତେବେଳେ ସିଜ୍ ୱାର୍କ, କେତେବେଳେ ବନ୍ଦ, କେତେବେଳେ କଣ ହେଇକିରି ଭିକ୍ଟିମ କିଏ ହଉଛି। ଆମକୁ ଏଇଟା ଭୁଲିବାଟା ଭୁଲ ହବ ଯେ ଆମେ ସମସ୍ତେ ସମ୍ବିଧାନର ଗଣ୍ଡି ଭିତରେ ଅଛେ। ଆମେ ଯାହା କରୁଛେ, ଯୋଉ ଲୋକେ ପାଇଁ ସେଇଟା ଉଦ୍ଦିଷ୍ଟ, ସେ ଯେମିତି ଅସୁବିଧାରେ ନ ପଡୁ। ଆମେ ଆମର ପ୍ରଫେସନାଲ ହିସାବରେ ଗୋଟେ ଜିନିଷ ଆମେ କେହି ମନା କରିପାରିବା ନାହିଁ ଯେ ବ୍ୟାକଲଗ ଅଫ କେସେସକୁ ଯଦି ଆପଣ ସମାଧାନ କରିବାକୁ ପଡିବ, ତାହେଲେ ଜଜଙ୍କ ସଂଖ୍ୟା ଯୋଉଟା ହାଇକୋର୍ଟରେ ମାତ୍ର 14 ଅଛି, ତାକୁ ବଢେଇବାକୁ ପଡିବ। ଯେହେତୁ ଆମେ ଚାହୁଁଛେ ଯେ ନାଇଁ, ସ୍ପିଡି ଡିସ୍ପେନ୍ସେସନ ଅଫ ଜଷ୍ଟିସ ହଉ, ଯୋଉଟା ମୂଳ ଲକ୍ଷ୍ୟ, ସେଇଥିପାଇଁ ଯଦି ଜଜ୍ର କୋଟା ଫୁଲଫିଲ ହଉଛି, ସେ ଦିଗରେ ଆମେ ଚେଷ୍ଟିତ ହବାକୁ ପଡିବ। ଧର ଯୋଉଟା ସେ କଲେଜିୟମ କଥା ଉଠେଇଛନ୍ତି, କଲେଜିୟମ କଥା ତାଙ୍କ ମତରେ ସେ ଯୋଉଟା ଭାବୁଛନ୍ତି, ସେ ସେଟା ଗୋଟେ ଦିଗରେ ଭାବୁଛନ୍ତି, ବିଭିନ୍ନ ଫୋରମରେ ତାକୁ କହିଛନ୍ତି। କିନ୍ତୁ ଯେହେତୁ ଆମେ ଜାଣିଛେ ଯେ Supreme Court is the highest court of the country ଏବଂ ଲ ଅଫ the land ତାର ଯୋଉ ଆଇନଟି, ଆପଣ ବଡ଼ କଥା ହେଉଛି ବାର କାଉନସିଲ, ଯେମିତି ମଧୁଭାଇ କହିଲେ, ଗୋଟେ ଷ୍ଟାଟ୍ୟୁଟୋରୀ ବଡି। ସେମାନେ ଯେତେବେଳେ ଅନୁଭବ କରୁଛନ୍ତି ଯେ ନା, ଲୋକମାନଙ୍କୁ ଆଉ ଆପଣ ହନ୍ତସନ୍ତ କରିବେ ନାହିଁ, ଲୋକେ ଆଉ କେମିତି ଅସୁବିଧା ନ ହଉ, ସେଠି ମୋର କେବଳ ଏତିକି ଅନୁରୋଧ ଯେ ଯୋଉ ଇସ୍ୟୁ ଗୁଡା ଅଛି ତାକୁ ଚର୍ଚ୍ଚା କରାଯାଉ, କିଛି ପ୍ରୋବ୍ଲେମ ନାହିଁ ତା ଦେହରେ। କାହିଁ ସେଇଟା ଚର୍ଚ୍ଚା ହେଲେ ଡିସ୍ପେନ୍ସେସନ ଅଫ ଜଷ୍ଟିସ ଫାଷ୍ଟ ହବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯୋଉ ବନ୍ଦ ଆମେ କରିଦଉଛେ, ଯୋଉ ବିଭିନ୍ନ ସମୟରେ ଯୋଉ ଆମେ ବ୍ୟାଘାତ କରିଦଉଛେ, ଆମର ଆମେ ଅନଇଣ୍ଟେନସନାଲି କରୁଥାଇପାରୁ, ଆମର ଇଣ୍ଟେନସନ ଭଲ ଥାଇପାରେ, କିନ୍ତୁ ଯଦି ଲିଟିଗାଣ୍ଟ ହଇରାଣ ହେଲେ ଯୋଉ ବାର୍ତ୍ତାଟି ଯାଉଛି, ସେ ବାର୍ତ୍ତାଟି ଭଲ ବାର୍ତ୍ତା ନୁହେଁ।
କିନ୍ତୁ ବାର୍ତ୍ତା ଯୋଉ ଯାଉଛି,
ସେଇଥିପାଇଁ ଗୋଟେ ଏମିତି ବାଟର ଆବଶ୍ୟକତା ବର୍ତ୍ତମାନ, ଯୋଉଥିରେ ଓକିଲ ଖୁସି ରୁହନ୍ତୁ, ଲିଟିଗେଣ୍ଟ ଖୁସି ରୁହନ୍ତୁ, କେସ୍ କମୁ ଏବଂ ସାଇମଲ୍ଟେନିୟସଲି ଆମେ ସମସ୍ତେ with our head held high constitutional ଦାୟିତ୍ୱ ଯୋଉଟା, ସେଇଟା କେମିତି ଆମେ କମ୍ପ୍ଲିଟ।
ଠିକ ଅଛି। ଠିକ। ମଧୁବାବୁ, ଯେ କ'ଣ ଆପଣଙ୍କୁ ଲାଗୁଛି, ପ୍ରକୃତରେ ବାର କାଉନସିଲ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଚେତାବନୀ ଦେଇଛନ୍ତି, ତାକୁ ହାଇକୋର୍ଟ ବାର ଆସୋସିଏସନ ଗ୍ରହଣ କରିବ ନା ଯେଉଁ ଦାବି ଅଛି ତାଙ୍କର, ଯେଉଁ ଯୁକ୍ତି ଅଛି, ଯେଉଁଥିପାଇଁ ସେମାନେ ବିରୋଧ ରହୁଛନ୍ତି କାର୍ଯ୍ୟରୁ, ସେଥିରେ ସେମାନେ ଅଟଳ ରହିବେ?
ଆପଣଙ୍କ ପ୍ରଶ୍ନରୁ ଟିକେ ମୁଁ ଅଲଗା ପଳାଉଛି। ଏଇ ଯେଉଁ ବର୍ତ୍ତମାନ ଆମେ କହୁଛେ ଆନ୍ଦୋଳନ ନାହିଁ, ଆନ୍ଦୋଳନ ନାହିଁ ତ ପେପରରେ ବାହାରୁଛି ଆମର ଆନ୍ଦୋଳନ ହେଉଛି। ତେଣୁ ଏଇ ଯେଉଁ କୋର୍ଟ କଚେରୀ ବନ୍ଦ ହେଇଲା ଭଳିଆ ଯେଉଁ ଅବସ୍ଥା ଅଛି, ଏହାଦ୍ୱାରା କ୍ଷତି କାହାର ହେଉଛି, ଆମେ ସେଇଟା ଟିକେ ଚିନ୍ତା କରିଦେବା। କ୍ଷତି ସରକାରଙ୍କର ହେଉଛି, ରେଭିନ୍ୟୁ ଲସ୍ ହେଉଛି, ଲିଟିଗାଣ୍ଟ ମାନେ ଠିକ୍ ଭାବରେ ନ୍ୟାୟ ପାଉନାହାନ୍ତି। ଗୋଟେ ସାଧାରଣ ଲୋକଟେ ଯଦି ବେଲ୍ ପାଇଁ ଆସୁଛି, ତାର ବେଲ୍ ହେଉନାହିଁ। ଆଉ ଯେଉଁ ମହିଳାମାନେ ସବୁ ଅଛି, ତାଙ୍କର ମାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଗୁଡ଼ିକ ହେଉନି। ଆକ୍ସିଡେଣ୍ଟାଲ, ଯେଉଁ ଆକ୍ସିଡେଣ୍ଟରେ ଲୋକ ମରିଯାଇଛି, ତାର ବେନିଫିଟ୍ ଗୁଡ଼ା ପାଇପାରୁନାହାନ୍ତି। ବହୁତ ପ୍ରକାର ଜିନିଷ ଅଛି। ସେଇଥିପାଇଁ ଆମର ନିହାତି ଆବଶ୍ୟକତା ଅଛି ଯୋଉଟାକି ବାର କାଉନସିଲ୍ ଅଫ୍ ଇଣ୍ଡିଆ, ଯୋଉଟା ଷ୍ଟାଚ୍ୟୁଟାରୀ ବଡି, ତାର ଲାଇସେନ୍ସ ଦିଏ, ଲାଇସେନ୍ସ କ୍ୟାନସଲ୍ କରେ, ଲାଇସେନ୍ସ ସସ୍ପେଣ୍ଡ କରେ ଓକିଲମାନଙ୍କର। ସିଏ ରାଇଟ୍ ଡିସିସନ୍ ନେଇଛନ୍ତି ଏବଂ ତାଙ୍କୁ ଗୋଟେ ଡେଡଲାଇନ୍ ଦେଇଛନ୍ତି, 3 ତାରିଖ ଭିତରେ ତମେ ଡିସିସନ୍ ନିଅ, ନହେଲେ ଆମେ ଅଲ୍ଟରନେଟ୍ ଚିନ୍ତା କରିବୁ। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଏଇ ଜାଗାରେ ଆମେ ଓକିଲମାନେ ନିହାତି ଗୋଟେ ନିଷ୍ପତ୍ତି ନେବା କଥା। ସିନିୟର ଓକିଲମାନଙ୍କୁ ମୁଁ ବର୍ତ୍ତମାନ ଆହ୍ୱାନ କରୁଛି, ଓଡ଼ିଶାର ଯେତେ ଜାଗାରେ ଷ୍ଟ୍ରାଇକ୍ ଚାଲିଛି, ସମସ୍ତେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଷ୍ଟ୍ରାଇକ୍ ବନ୍ଦ ବାନ୍ଦ କରନ୍ତୁ ଏବଂ ଗୋଟେ ଆଲୋଚନା କରନ୍ତୁ।
ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ, ଯଦି ନ ହେଉଛି ସୁପ୍ରିମକୋର୍ଟର ବିଚାରପତିଙ୍କ ସାଙ୍ଗରେ। ଆମର ଜଜ୍ ନାହାନ୍ତି, ଅସୁବିଧା ହେଉଛି। ଜଜ୍ ନାହାନ୍ତି ବୋଲି ତ ଆମେ କୋର୍ଟ ବନ୍ଦ କରିଦେଲେ ଦିନକୁ ଦିନ କେସ୍ ବଢୁଛି, କେସ୍ ଫାଇଲିଂ ହେଉଛି କିନ୍ତୁ ସରୁନି, କାହିଁକିନା କେସ୍ ବିଚାର ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ହେଇଯାଇଛି କହିଲେ ଚଳେ। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ସମ୍ମାନର ସହ କାର୍ଯ୍ୟରେ ଯୋଗ ଦେଇ ତୁରନ୍ତ ହାଇକୋର୍ଟ ବାର ଆସୋସିଏସନ ଗୋଟେ ମିଟିଂ କରି ତାଙ୍କର ଡିସିସନ ନିଅନ୍ତୁ ଯେ ଆମେ 3 ତାରିଖରେ ଜଣାଇ ଦିଅନ୍ତୁ ଯେ ଆମେ ତୁରନ୍ତ କାର୍ଯ୍ୟରେ ଜଏନ୍ କରୁଛୁ। ଏବଂ ୟା ଭିତରେ ସିନିୟର ଓକିଲମାନେ ଯେଉଁମାନେ ଘରେ ବସିଛନ୍ତି, ତାଙ୍କର ଆଉ ବର୍ତ୍ତମାନ ପ୍ରେସିଡେଣ୍ଟଠୁ ଆରମ୍ଭ କରିକି ବହୁତ ବୟସ୍କ 70-80 ବର୍ଷର ଯେଉଁ ବୁଢ଼ା ଓକିଲମାନେ, ସେମାନେ ଆଗକୁ ଆସିକି ବିଜେନ ରାୟ ହେରିକା ଯାଇକି ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଆଲୋଚନା କରିବାଟା ମୁଁ ଭାବୁଛି ଗୋଟେ ସୁସ୍ଥ ପରମ୍ପରା ହେବ।
ସୁସ୍ଥ ପରମ୍ପରା।
ତା ନହେଲେ ଲୋକମାନେ ବହୁତ ଖରାପ ଆଡ଼କୁ ପଳେଇ ଯାଇପାରିବେ।
ଅଶୋକ ବାବୁ, ସୁସ୍ଥ ପରମ୍ପରା ସୃଷ୍ଟି କରିବେ କି? ଯେଉଁ ବରିଷ୍ଠ ଆଇନଜୀବୀମାନେ ଅଛନ୍ତି, ସେମାନେ ଯେଉଁ କଥା ମଧୁବାବୁ କହୁଛନ୍ତି, ଆପଣ ସେଥିରେ ସହମତ ହେବେ?
ଶୁଣନ୍ତୁ ଆଜ୍ଞା, ପରମ୍ପରା କୌଣସି ଆସିକି ଭୂତ ବା ଭଗବାନ ସୃଷ୍ଟି କରନ୍ତି, ମଣିଷ ସୃଷ୍ଟି କରେ ତାର ପରମ୍ପରା। ମଣିଷର କ୍ରିୟାକର୍ମ ଦ୍ୱାରା ବିଶିଷ୍ଟତା ଏବଂ ବିଶିଷ୍ଟତା ଅର୍ଜନ କରେ ମଣିଷ। ବଡ଼ ଦୁଃଖର ବିଷୟ, ଭାରତ ସ୍ୱାଧୀନତା ପରେ 1900 ଯେତେବେଳେ ଆମର ସମ୍ବିଧାନ ହେଲା ଏବଂ ସୁପ୍ରିମକୋର୍ଟ 1950 ମସିହାରେ ଫଙ୍କସନ୍ କଲା, ଏଇ କୋଲିଜିୟମ ବ୍ୟବସ୍ଥା ନେଇକି ବାରମ୍ବାର ଜଜ୍ ମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ଷ୍ଟାଟିଷ୍ଟିକାଲ ଡାଟା କ୍ଷେତ୍ରରେ ଯେମିତି ଆମର ବାବୁ କହୁଥିଲେ, ଯେମିତି ମାନ ମକଦ୍ଦମା ସଂଖ୍ୟା ବଢ଼ୁଛି, ବର୍ତ୍ତମାନ ସର୍ବଭାରତୀୟ 400ରୁ ଉର୍ଦ୍ଧ୍ୱ ହାଇକୋର୍ଟ ମାନଙ୍କରେ ବିଚାରପତି ସଂଖ୍ୟା ଖାଲି ପଡ଼ିଛି। ବର୍ତ୍ତମାନ କୋଲିଜିୟମ ସିଷ୍ଟମରେ ଫିଲ୍ଅପ୍ କରିବା ସମ୍ଭବ ନୁହଁ, କାରଣ କୋଲିଜିୟମ ସିଷ୍ଟମରେ ହାଇକୋର୍ଟ ବିଚାରପତି, ମୁଁ ସୁପ୍ରିମକୋର୍ଟ କଥା କହୁନି, ହାଇକୋର୍ଟର ବିଚାରପତିଙ୍କ ନିଯୁକ୍ତି ପାଇଁ ପ୍ରଥମେ ମାନ୍ୟବର ମୁଖ୍ୟ ବିଚାରପତି ଏବଂ 2 ଜଣ ବରିଷ୍ଠ ବିଚାରପତି କୋଲିଜିୟମ ସୃଷ୍ଟି କରି ପିଲାମାନଙ୍କୁ, ଯେଉଁମାନେ ବିଶିଷ୍ଟ ଆଡ଼ଭୋକେଟମାନଙ୍କ ନାଁକୁ ରେକମେଣ୍ଡ କରୁଛନ୍ତି। ତାପରେ ସୁପ୍ରିମକୋର୍ଟ ସେଇଟା ଛାନଭିନ ହେଉଛି, ତାପରେ ଗଭର୍ଣ୍ଣମେଣ୍ଟକୁ ଯାଉଛି ଏବଂ କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଆପ୍ରୁଭାଲ ବା ଅନୁମୋଦନ କରୁଛନ୍ତି। ତେଣୁ 4 ଜଣ, ଯଦିଓ ଆମେ ଭାଷଣରେ କହୁଛେ ଯେ ସ୍ୱାଧୀନ ବିଚାର ବିଭାଗ, ମାତ୍ର ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ କନସର୍ନ ରାଜ୍ୟର ମୁଖ୍ୟ ବିଚାରପତି ଏବଂ 2 ଜଣ ବରିଷ୍ଠ ବିଚାରପତି, ରାଜ୍ୟ ସରକାର, ସେଇଭଳି ଭାବରେ କେନ୍ଦ୍ରରେ ମାନ୍ୟବର ସୁପ୍ରିମକୋର୍ଟ ଏବଂ
ଠିକ ଅଛି, କିନ୍ତୁ ବର୍ତ୍ତମାନ ଓକିଲମାନେ ଯେଉଁମାନେ ବିରତ ରହୁଛନ୍ତି କାର୍ଯ୍ୟରୁ, ସେମାନେ ସହଯୋଗ କରୁନାହାନ୍ତି, ସେମାନେ ବର୍ତ୍ତମାନ ବନ୍ଦ କରିବା ଦରକାର, କାର୍ଯ୍ୟରେ ଯୋଗ ଦେବା ଦରକାର ନା ନାହିଁ ତୁରନ୍ତ?
ଆଜ୍ଞା ଶୁଣନ୍ତୁ, 3 ବର୍ଷ ହେଲା ଆମର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ ବନ୍ଦ ହେଉଛି। ଆମର ବିଚାରପତି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ କ'ଣ କରୁଥିଲେ? ରାଜ୍ୟ ସରକାର କ'ଣ କରୁଥିଲେ? ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ରାଜ୍ୟ ସରକାର ବା ଭାରତ ସରକାର କ'ଣ। ୟାଙ୍କର NJC କ୍ୱାସ ହେଲା ଆଜ୍ଞା। 2014 ମସିହାରେ National Judicial Appointment Commission Act ଆସିଲା, ତାକୁ ମାନ୍ୟବର ସୁପ୍ରିମକୋର୍ଟ 16/10/2015ରେ ଜଜମେଣ୍ଟ କରି କ୍ୱାସ କଲେ। ସେଇ କୋଲିଜିୟମ ସିଷ୍ଟମ ରଖିଲେ ତା ସ୍ୱଚ୍ଛ ହେବ। ବର୍ତ୍ତମାନ ପ୍ରଶ୍ନ ଉଠିଛି, ସ୍ୱଚ୍ଛତା ପରିବର୍ତ୍ତେ ପୁରା ଅକାର୍ଯ୍ୟ। ବିଚାରପତି 400, ଆପଣ ଚିନ୍ତା କରନ୍ତୁ, ସର୍ବ 402ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହାଇକୋର୍ଟ ବିଚାରପତି ଭ୍ୟାକେନ୍ସି ପଡ଼ିଛି, କେମିତି ଫିଲ୍ ହେବ?
ଠିକ ଅଛି, କିନ୍ତୁ ବର୍ତ୍ତମାନ କୋର୍ଟ କାର୍ଯ୍ୟ କେମିତି ଚାଲିବ? କେମିତି ବର୍ତ୍ତମାନ କୋର୍ଟ ଚାଲିବ ନା ନାହିଁ? ସାଧାରଣ ଲୋକ ସେମାନେ ନ୍ୟାୟ ପାଇବେ ନା ନାହିଁ, ଅଶୋକ ବାବୁ?
ସେଥିରେ ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ମୁଁ ସେଥିରେ ଏକମତ। ମୁଁ ପ୍ରଥମରୁ କହିସାରିଛି, ଏହା ନିଶ୍ଚିତ ଭାବରେ ଯେଉଁମାନେ ନ୍ୟାୟ ପାଇଁ ଆସୁଛନ୍ତି ସେମାନେ ସେଥିରେ ବିଳମ୍ବିତ ନ୍ୟାୟର ପ୍ରକୃତ ଉଦ୍ଦେଶ୍ୟ ନ୍ୟାୟ ପାଇଁ ହୁଏ ନା। କିନ୍ତୁ ଦୁଃଖର ବିଷୟ, ଫ୍ରଡ୍ ଆଉ ଗ୍ରାଉଣ୍ଡ ରିଏଲିଟି ଯେଉଁଟା ବର୍ତ୍ତମାନ ଚଲେଇଛନ୍ତି ବିଚାରପତି, ଲୋକମାନେ ଯେଉଁମାନେ ଅଯୋଗ୍ୟ, ତାଙ୍କ ଲୋକ, ତାଙ୍କ ରିଲେସନ୍, ନେପୋଟିଜିମ୍, 1994 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ସମସ୍ତ କଥା ଯେ fraud and ground reality must be compared. ତେଣୁ ପ୍ରକୃତ ବ୍ୟକ୍ତିତ୍ୱକୁ ଆମକୁ ଆଣିବା ପାଇଁ ପ୍ରକୃତ ଯେଉଁମାନେ ପ୍ରକୃତ ବିଶିଷ୍ଟତା ଅର୍ଜନ କରିଛନ୍ତି ଆଇନ କ୍ଷେତ୍ରରେ, IJS introduce ତୁରନ୍ତ, ଏଠି IAS ଆସୁଛନ୍ତି, IJS introduce କରନ୍ତୁ। ସୁପ୍ରିମକୋର୍ଟ ତାକୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେମିତି ଜିଲ୍ଲା ଜଜ୍ମାନଙ୍କୁ ରାଜ୍ୟସ୍ତରରେ କରୁଛନ୍ତି, ସେମିତି ସର୍ବଭାରତ ସ୍ତରରେ IJS introduce କରିକି ରିକ୍ରୁଟମେଣ୍ଟ କଲେ ଥରକେ 150 ରିକ୍ରୁଟମେଣ୍ଟ ହେଇପାରିବେ। ଇଏ କୋଲିଜିୟମ ସିଷ୍ଟମରେ କେବେ ଫିଲ୍ଅପ୍ କରିପାରିବେନି। ବହୁତ ଜିନିଷ ତା ଭିତରେ, ମାନେ ସେ 1994 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟ 9 ଜଣିଆ ଜଜ୍ ଅନୁଭବ କରିଛନ୍ତି, ସମସ୍ତ କଥା ବ୍ୟକ୍ତ କରିପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ୟାକୁ ଖୋଲାସା କରିବାର। ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ NJC case କଲେ ଏହା ସବୁ ସ୍ୱଚ୍ଛତାର ସହିତ ହେବ। କିନ୍ତୁ ବର୍ତ୍ତମାନ କିଛି ଦିନ ତଳେ ମୁଖ୍ୟ ବିଚାର କଲେ ଏହା ସ୍ୱଚ୍ଛତା ହେବନି, ଏହା ପୁରା ସିକ୍ରେଟ୍ ହେବ। କେତେଦିନ ସିକ୍ରେଟ୍, ସେ କେତେଦିନ ଭିତରେ ଲୋକ ଅନ୍ଧ ଗହର ଭିତରେ ରହିବେ। ତେଣୁ ମୋର ମାନେ ମୋର ନିଜସ୍ୱ ମନ୍ତବ୍ୟ ହେଉଛି, ଯଥାଶୀଘ୍ର ଆଇଏଏସ୍ ଇଣ୍ଟରଭ୍ୟୁ ମେରିଟେଡ୍ ଷ୍ଟୁଡେଣ୍ଟ ଆସନ୍ତୁ ଏବଂ ଯେଉଁ ଜୁଡ଼ିସିଆଲ ଏକାଡେମୀ, ନ୍ୟାସନାଲ ଜୁଡ଼ିସିଆଲ, ସେଠି ତାଙ୍କୁ ଟ୍ରେନିଂ ଦେଇ ତାଙ୍କୁ ପରୀକ୍ଷା କରିକି ଉତ୍ତୀର୍ଣ୍ଣ କରିକି ରଖାଯାଉ। ଏବଂ ମୁଁ ଚାହିଁଲେ ମୋ ଲୋକଙ୍କୁ ରଖିବି, ସେ ଜିନିଷକୁ ତୁରନ୍ତ ଭାବରେ ବିଦା କରାଯାଉ।
ଠିକ ଅଛି ଅଶୋକ ବାବୁ, ସମୟ କମ ଅଛି, ମୁଁ ଟିକେ ଲେନିନ ବାବୁଙ୍କର ମତ ନେଇଯାଉଛି। ଲେନିନ ବାବୁ, ଯେ ବର୍ତ୍ତମାନ ଯେଉଁ କଥା ମଧୁବାବୁ କହୁଥିଲେ କିଛି ସମୟ, ଏଇଟା ଗୋଟେ ସୁଯୋଗ ବର୍ତ୍ତମାନ ଅଛି।
ହେଇପାରିବ।
ଏହି ସମୟରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବା ପାଇଁ ସମୟ ଆସିଛି ଏବଂ ଯେଉଁ ଆଇନଜୀବୀମାନେ ଅଛନ୍ତି ସେମାନଙ୍କର ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦେବ ହାଇକୋର୍ଟ ବାର ଆସୋସିଏସନ।
ଦେଖନ୍ତୁ, ଆମ ଓକିଲଙ୍କୁ କୁହାଯାଏ ଅଫିସର୍ସ ଅଫ the court. ଆମେ କୋର୍ଟ ଆଉ ଅଫିସର୍ସ ଅଫ the court ଭିତରେ ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ଅଛି। ଜଣେ ଆଉ ଜଣେ ବିନା କାମ କରିପାରିବ ନାହିଁ। ସେଇଥିପାଇଁ keeping all the issues, keeping all the concerns active, ଯେ ଯୋଉଟା ଦରକାର କି ଯୋଉଟା ଆବଶ୍ୟକ ତା ଉପରେ କୌଣସି ଟିପ୍ପଣୀ ନ ଦେଇକିରି କେବଳ ଏତିକି କହି ରବାର ଅଛି ଯେ ଯେହେତୁ ଲୋକଙ୍କର ଆଶା ଭରସା କୋର୍ଟ ଉପରେ ଅଛି, ଲୋକଙ୍କର ଆଶା ଭରସା ଯେ କୋର୍ଟରୁ ନ୍ୟାୟ ପାଇବେ, ଲୋକଙ୍କର ଆଶା ଭରସା ଜଣେ ଲିଟିଗାଣ୍ଟର ଯେ ମୁଁ ମୋର ଜଷ୍ଟିସ ସେ ପ୍ରୋସେସରେ ପାଇବି, ଆମେ ତା ଭିତରେ ବାଧକ ସାଜିବା ନାହିଁ। ଆଉ ଯୋଉଟା ଲାର୍ଜର ଇଣ୍ଟରେଷ୍ଟରେ ଅଛି, ଇମିଡିଏଟଲି ଆମେ ଲାର୍ଜର ଇଣ୍ଟରେଷ୍ଟରେ ଲ ଅଫ the ଲ୍ୟାଣ୍ଡକୁ ମାନି ଆଉ ସମ୍ବିଧାନର ଗଣ୍ଡି ଭିତରେ ରହି ଗୋଟେ ବାଟ ବାହାର କରିବାର ସମୟ ଆସିଯାଇଛି। ଗୋଟେ ଏମିତି ବାଟ ଯୋଉଟା ଓକିଲମାନଙ୍କୁ ସୁହାଇବ ଏବଂ ଲିଟିଗାଣ୍ଟ ମାନଙ୍କୁ ମଧ୍ୟ ସୁହାଇବ। ଆଉ ବନ୍ଦ କେବେ ହେଲେ ବି ସେ ବାଟର ଗୋଟେ ଉତ୍ତର ନୁହେଁ, ସମାଧାନ ନୁହେଁ।
ସମାଧାନ ନୁହଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଅଶୋକ ବାବୁ, ମଧୁବାବୁ ଏବଂ ଲେନିନ ବାବୁ, ଆପଣ ଆସିଲେ, ଆଲୋଚନା କଲେ। ତ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ହାଇକୋର୍ଟ ବାର ଆସୋସିଏସନର ଯେଉଁ ପରବର୍ତ୍ତୀ ବୈଠକ ହେବ, ସାଧାରଣ ପରିଷଦ ବୈଠକ, ସେ ବୈଠକରେ କି ନିଷ୍ପତ୍ତି ନିଆଯାଉଛି ଏବଂ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ନମସ୍କାର।